ସମସ୍ତଙ୍କୁ ଲାଗେ କୋଷ୍ଠକାଠିନ୍ୟ ଗୋଟେ ସାଧାରଣ ସମସ୍ୟା, କିନ୍ତୁ ଏଇ ସାଧାରଣ ଭାବୁଥିବା କୋଷ୍ଠକାଠିନ୍ୟ ଯଦି ଲଙ୍ଗ ଟର୍ମରେ ଆପଣଙ୍କର ରହିବ, ଲଙ୍ଗ ଟାଇମ୍ ନେଇକି ଆପଣଙ୍କର ରହୁଛି, ରେଗୁଲାର ହେଉଛି କୋଷ୍ଠକାଠିନ୍ୟ, ଆଗକୁ ଯାଇକି ନିହାତି ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମରେ ପକେଇଦେବ। ଯେମିତିକି ଗ୍ୟାସ୍ ଆପଣଙ୍କର ବହୁତ ଅଧିକ ହେବ, ଆସିଡିଟି ହେବ ପେଟରେ, ହଜମ ଶକ୍ତି ଆପଣଙ୍କର କମିଯିବ। ଆଉ ଯେତେବେଳେ ଏଇ କୋଷ୍ଠକାଠିନ୍ୟ ଅଧିକ ଦିନ ଧରିକି ଲାଗି ରୁହେ, ତେବେ ଯାହା ବି ଆପଣମାନେ ଖାଆନ୍ତି ଠିକ୍ ଭାବରେ ଆଦୌ ବି ହଜମ ହେଇପାରେ ନାହିଁ। ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଯୋଉଥିରେ କି ଏମିତି ଦୁଇଟି ଇଜି ହୋମ୍ ରେମେଡି ବିଷୟରେ ଜାଣିବେ, ଯାହା ଆପଣଙ୍କର ଟଏଲେଟକୁ ସ୍ମୁଥ୍ କରିବ ଆଉ ଆପଣଙ୍କର କୋଷ୍ଠକାଠିନ୍ୟକୁ ମଧ୍ୟ ଦୂର କରିପାରିବ। ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣମାନେ କ'ଣ କରନ୍ତି, ଯେତେବେଳେ ଟାଇମ୍ ନେଇକି ଆପଣଙ୍କର ସବୁବେଳେ କୋଷ୍ଠକାଠିନ୍ୟ ଲାଗି ରୁହେ, ତେବେ ଗ୍ୟାସ୍ ବି ବହୁତ ଅଧିକ ହୁଏ ଆଉ ଆପଣମାନେ ଭାବନ୍ତି ଯେ ଗ୍ୟାସ୍ ପାଇଁ ଆପଣଙ୍କର ଟଏଲେଟଟା ହାର୍ଡ ହେଇଯାଉଛି କିମ୍ବା କୋଷ୍ଠକାଠିନ୍ୟ ହେଉଛି। ଆପଣମାନେ ଗ୍ୟାସ୍ ପାଇଁ ଗ୍ୟାସ୍ ଟ୍ୟାବଲେଟ୍ ଡେଲି ଖାଆନ୍ତି, କିନ୍ତୁ ଗ୍ୟାସ୍ ଟ୍ୟାବଲେଟ୍ ଯଦି ଆପଣମାନେ ଡେଲି ଖାଇବେ, ତାର ବି ଅଲଗା ସାଇଡ୍ ଇଫେକ୍ଟ ରହିଛି। ତ ଆପଣମାନେ ଏ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ, ଯୋଉଟାକି ବହୁତ ଇଜି ଆଉ ଯାହାକୁ କରିବା ପାଇଁ ଅଧିକ କିଛି ଟାଇମ୍ ବି ଆପଣଙ୍କୁ ପଡ଼ିବ ନାହିଁ, କିନ୍ତୁ ବହୁତ ଅଧିକ ଇଫେକ୍ଟିଭ, ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆପଣଙ୍କୁ ଦେଇପାରିବ, ଆପଣଙ୍କ କୋଷ୍ଠକାଠିନ୍ୟରୁ ଆପଣଙ୍କୁ ମୁକ୍ତି ଦେଇପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଆଉ ଜାଣିବା କ'ଣ ସେ ହୋମ୍ ରେମେଡି, କେମିତି ଏହାକୁ ଆପଣମାନେ ଆପ୍ଲାଏ କରିବେ, କେଉଁ ସମୟରେ ଆପଣମାନେ ଏହାକୁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ହୋମ୍ ରେମେଡି ବିଷୟରେ ଆପଣଙ୍କୁ କହୁଛି, ଏଥିପାଇଁ କେବଳ ଦୁଇଟି ସାମଗ୍ରୀ ଆପଣଙ୍କୁ ଦରକାର, କେବଳ ଦୁଇଟି ସାମଗ୍ରୀ। ଆଉ ଏଇ ଦୁଇଟି ସାମଗ୍ରୀରେ ଆପଣଙ୍କୁ ଗୋଟେ ବଢ଼ିଆ ହୋମ୍ ରେମେଡି ମିଳିଯିବ, ଯାହାକୁ ଆପଣମାନେ ବହୁତ କମ୍ ସମୟରେ ଆପ୍ଲାଏ କରିବେ। ଯେମିତିକି ନମ୍ବର 1ରେ ଅଛି ଡାଲଚିନି। ଆପଣମାନେ ଭାବିବେ ଯେ ଡାଲଚିନି ତ ଆମେ ମସଲାରେ ପ୍ରୟୋଗ କରୁଛୁ, ସେଥିରେ କ'ଣ ଅଛି? ଡାଲଚିନି ଗୋଟେ ଔଷଧୀୟ ଗୁଣଧାରୀ ଏମିତି ଖାଦ୍ୟ ସାମଗ୍ରୀ ବା ଏମିତି ମସଲା ଆପଣମାନେ କହିପାରିବେ, କାରଣ ଆପଣ ମସଲା ରୂପରେ ହିଁ ଡାଲଚିନିକୁ ଦେଖି ଆସୁଛନ୍ତି, କିନ୍ତୁ ତାର ଔଷଧୀୟ ଗୁଣ କେତେ ରହିଛି ଆପଣମାନେ ଏଇଟା କେବେ ବି ଦେଖିନାହାନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିନାହାନ୍ତି। ଆଉ ଡାଲଚିନିକୁ ଯେତେବେଳେ ଆପଣମାନେ ଆପଣଙ୍କ ଖାଦ୍ୟ ସାମଗ୍ରୀରେ ପ୍ରୟୋଗ କରିଥାନ୍ତି, ତାର ଅନେକ ପ୍ରକାର କାମ ରହିଛି। ଏମିତି ନାହିଁ ଯେ କେବଳ ଯେ ଆପଣଙ୍କର ଖାଦ୍ୟର ଟେଷ୍ଟ ବଢ଼େଇବ କିମ୍ବା ବାସ୍ନା ଅଧିକ ବଢ଼େଇବ, ସେମିତି ନାହିଁ। ଡାଲଚିନି ଆପଣଙ୍କର ସୁଗର ଲେଭେଲକୁ କଣ୍ଟ୍ରୋଲ କରେ, ଡାଲଚିନି ଆପଣଙ୍କ ଶରୀରରେ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରେ, ଡାଲଚିନି ଆପଣଙ୍କର ପାଚନ ତନ୍ତ୍ରକୁ ମଜବୁତ କରେ। ଆଉ ଏଇ ଯୋଉ ପାଚନ ତନ୍ତ୍ରକୁ ମଜବୁତ କରିବା କଥା ମୁଁ ଆଜି କହୁଛି, ତେବେ ଡାଲଚିନି ଯେତେବେଳେ ଆପଣମାନେ ପ୍ରୟୋଗ କରନ୍ତି ଆପଣଙ୍କ ଖାଦ୍ୟରେ, ଆପଣଙ୍କର ପାଚନ ତନ୍ତ୍ରକୁ ପ୍ରୟୋଗ କରେ। କିନ୍ତୁ ଗୋଟେ କଥା ହେଲା ଯେ ଡାଲଚିନିକୁ କେମିତି ଭାବରେ ଆପଣମାନେ ପ୍ରୟୋଗ କରିବେ ଯୋଉଥିରେ କି ଅଧିକ ଇଫେକ୍ଟ ଆପଣଙ୍କୁ ମିଳିପାରିବ, ମାନେ ଆପଣଙ୍କର ଗ୍ୟାସର ସମସ୍ୟା ଦୂର ହେବ, ଆପଣଙ୍କର ଆସିଡିଟି ଦୂର ହେବ, ଆପଣଙ୍କର ପେଟ ବି ଥଣ୍ଡା ହେଇପାରିବ, ଏହା ସହିତ ଆପଣଙ୍କର ଓଭରଅଲ୍ ଡାଇଜେଷ୍ଟିଭ ସିଷ୍ଟମ ଷ୍ଟ୍ରଙ୍ଗ ହେବ ଆଉ ଆପଣଙ୍କର କୋଷ୍ଠକାଠିନ୍ୟ ମଧ୍ୟ ଦୂର ହେଇପାରିବ, ଆପଣଙ୍କ ଟଏଲେଟ୍ ସ୍ମୁଥ୍ ହେଇପାରିବ। ଆପଣଙ୍କ ଟଏଲେଟ୍ ସ୍ମୁଥ୍ ହେବା ଏଥିପାଇଁ ଦରକାର ଯେ ଟଏଲେଟ୍ ଯେତେବେଳେ ସ୍ମୁଥ୍ ହୁଏ, ଅଧିକ ମାତ୍ରାରେ ପ୍ରେସର ଆସେ ଆଉ ଆପଣମାନେ ଟଏଲେଟ୍ ଯେତେବେଳେ ବି ଯାଆନ୍ତି, ସେତେବେଳେ 2 ମିନିଟ୍ରେ କିମ୍ବା 5 ମିନିଟ୍ରେ ଆପଣଙ୍କର ପେଟଟି ପୁରା ସଫା ହେଇଯାଏ। କିନ୍ତୁ ଯଦି ଟଏଲେଟ୍ ଯେତେବେଳେ ହାର୍ଡ ହୁଏ, ଆପଣଙ୍କର ଚିପ୍ ଚିପ୍ ହେଇକି ଲାଗିଯିବ ଆଉ ସେ ଟଏଲେଟ୍ ବାହାରିବା ନାଁ ଧରିବନି, ଯୋଉଥିରେ କି ପେଟ ଆପଣଙ୍କର ଠିକ୍ ଭାବରେ ସଫା ହେଇପାରେ ନାହିଁ। ତେବେ ଡାଲଚିନିକୁ ଆପଣମାନେ ପ୍ରୟୋଗ କରିବେ କେମିତି? ଫାର୍ଷ୍ଟ ଏହାର ଫାଇଦା ବିଷୟରେ ଜାଣି ନିଅନ୍ତୁ। ଯେମିତିକି କହିଲି, ଆପଣଙ୍କର ପାଚନ ତନ୍ତ୍ରକୁ ମଜବୁତ କରିବ। ଡାଲଚିନିରେ ଏମିତି କିଛି ଔଷଧୀୟ ଗୁଣ ରହିଛି ଯୋଉଟାକି ଆପଣଙ୍କର ହଜମ ଶକ୍ତିକୁ ବଢ଼ାଏ। ଆଉ ଯେତେବେଳେ ଆପଣଙ୍କର ହଜମ ଶକ୍ତି ବଢ଼ିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେଇପାରିବ। ଆଉ ଯେତେବେଳେ ଖାଦ୍ୟ ଠିକ୍ ଭାବରେ ହଜମ ହୁଏ, ଇଣ୍ଟେଷ୍ଟାଇନକୁ ଯିବା ପରେ ସବୁ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ଠିକ୍ ଭାବରେ ଅବଜର୍ଭ ହୁଏ, ୱେଷ୍ଟ ପ୍ରଡକ୍ଟ ଯାହା ରହିଛି ସେ ସବୁ ସ୍ମୁଥ୍ ହେଇଯାଏ, ଯାହାଦ୍ୱାରା କି ସେ ସବୁ ଇଜିଲି ବାହାରିଯିବ ଯେତେବେଳେ ଆପଣମାନେ ଟଏଲେଟ୍ ଯିବେ। ତ ଡାଲଚିନିରେ ଇଏ ଗୋଟେ କାମ ରହିଲା, ଗୋଟେ ବଢ଼ିଆ କାମ, ଯୋଉଟାକି ପାଚନ ତନ୍ତ୍ରକୁ ଆପଣଙ୍କର ମଜବୁତ କରିବ। ଡାଲଚିନିକୁ ଆପଣମାନେ ପ୍ରୟୋଗ କରିବେ କେମିତି? ଡାଲଚିନିକୁ ଆପଣମାନେ ସକାଳେ ପ୍ରୟୋଗ କରିବେ। ସକାଳେ ଯେତେବେଳେ ଆପଣମାନେ ଉଠୁଛନ୍ତି, ଫ୍ରେଶ୍ ହେଇସାରିଲେ, ତାପରେ ଖାଲି ପେଟରେ ଥିବା ଅବସ୍ଥାରେ ଉଷୁମ ପାଣି ଗୋଟେ ଗ୍ଲାସ୍ ଆପଣମାନେ କରିଦିଅନ୍ତୁ ଆଉ ଡାଲଚିନିରୁ 1/4 ଚାମଚ ଆପଣମାନେ ପାଉଡର କରିନେବେ। ଆପଣମାନେ ଡାଲଚିନି ଖଣ୍ଡ ଟିକେ ଖରାରେ ଦେଇକି ତାକୁ ପାଉଡର କରିକି ଷ୍ଟୋର କରିଦେବେ ଗୋଟେ କଣ୍ଟେନରରେ, ବା ସେଇଟା ଷ୍ଟୋର ହେଇଗଲା। ତାପରେ ସେଇ ପାଉଡରରୁ 1/4 ଚାମଚ ଆପଣମାନେ ଆଣିବେ, ଉଷୁମ ପାଣି ଗୋଟେ ଗ୍ଲାସ୍ ଯାହା ଆପଣ କରିଥିବେ ସେଥିରେ ତାକୁ ଭଲ ଭାବରେ ମିକ୍ସ କରିବେ ଆଉ ତାକୁ ଆପଣମାନେ ଖାଲି ପେଟରେ ପିଇଦେବେ। ଯେତେବେଳେ ଡାଲଚିନିକୁ ରେଗୁଲାର ଆପଣମାନେ ଏଇଭଳି ଭାବରେ ପିଅନ୍ତି ପାଣିରେ ମିକ୍ସ କରିକି, ତାର ବହୁତ ସାରା ଫାଇଦା ଆପଣଙ୍କୁ ମିଳିଥାଏ। ଖାଲି ପେଟରେ ଆପଣଙ୍କ କୋଷ୍ଠକାଠିନ୍ୟ ତ ଦୂର ହବ, ଆପଣଙ୍କ ଟଏଲେଟ୍ ସ୍ମୁଥ୍ ହବ, ଖାଦ୍ୟ ବି ଠିକ୍ ଭାବରେ ହଜମ ହବ। ଏହା ସହିତ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନଙ୍କର ସୁଗାର ଲେଭେଲ ମଧ୍ୟ କଣ୍ଟ୍ରୋଲକୁ ଆସିଥାଏ। ଡାଲଚିନିଟା ପାଟିରେ ପକେଇଲେ ଟିକେ ମିଠା ଅବଶ୍ୟ ଲାଗେ, କିନ୍ତୁ ସେ ମିଠା ହେଉଛି ଗୋଟେ ନ୍ୟାଚୁରାଲ ମିଠା, ଯୋଉଟାକି ଡାଲଚିନିର ଟେଷ୍ଟ। ଆଉ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ କ୍ୱାଣ୍ଟିଟିରେ ଆପଣମାନେ ଡାଲଚିନିକୁ ଆପଣଙ୍କ ଖାଦ୍ୟରେ ପ୍ରୟୋଗ କରନ୍ତି, ଆପଣଙ୍କର ସୁଗର ଲେଭେଲକୁ କଣ୍ଟ୍ରୋଲ କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ ଡାଲଚିନି। ଆଉ ଏହାକୁ ଆପଣଙ୍କୁ ଖାଲି ପେଟରେ ପିଇବାର ଅଛି। ତ ଡାଇବେଟିକ୍ ପେସେଣ୍ଟ ମାନେ ବି ଏହାକୁ ପିଇପାରିବେ, କିଛି ବି ଏଥିରେ ଡାଇବେଟିସ୍ ଆପଣଙ୍କର ବଢ଼ିବନି। ଆଉ ଆଜିକାଲି ତ ଦେଖାଯାଉଛି ଘରେ ଘରେ ଡାଇବେଟିସ୍ ରୋଗୀ ନିହାତି ଭାବରେ ଅଛନ୍ତି। ତ ଆପଣମାନେ ଡାଇବେଟିକ୍ ଯଦି ଅଛନ୍ତି ଆଉ ଆପଣଙ୍କର କୋଷ୍ଠକାଠିନ୍ୟ ସବୁବେଳେ ଲାଗି ରହୁଛି, ତ ଆପଣମାନେ ଡାଲଚିନିକୁ ଏଇଭଳି ଭାବରେ ପ୍ରୟୋଗ କରିପାରିବେ। ସେକେଣ୍ଡ ହୋମ୍ ରେମେଡି ବିଷୟରେ ଜାଣିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ, ଲାଇକ୍ କରିଦେବେ। ନମ୍ବର 2ରେ ଅଛି, ଆପଣମାନେ ଘିଅକୁ ପ୍ରୟୋଗ କରିପାରିବେ ଆପଣଙ୍କର ଟଏଲେଟକୁ ସ୍ମୁଥ୍ କରିବା ପାଇଁ। ଦେଖନ୍ତୁ, ଡାଲଚିନିକୁ ବି ଆପଣମାନେ ପ୍ରୟୋଗ କରିପାରିବେ ଆଉ ଆପଣମାନେ ଘିଅକୁ ମଧ୍ୟ ପ୍ରୟୋଗ କରିପାରିବେ, କିନ୍ତୁ ଦୁଇଟି ଯାକ ମିଶେଇକି ଆପଣମାନେ ପ୍ରୟୋଗ କରିବେ ନାହିଁ। ଆଇଦର ଆପଣମାନେ ଡାଲଚିନିକୁ ପ୍ରୟୋଗ କରନ୍ତୁ ହୋମ୍ ରେମେଡିରେ, ଆଉ ଆପଣମାନେ ଯଦି ଡାଲଚିନି ପ୍ରୟୋଗ କରୁନାହାନ୍ତି, ତ ଆପଣମାନେ ଘିଅକୁ ପ୍ରୟୋଗ କରିପାରିବେ। ଘିଅ ଗୋଟେ ଏମିତି ଖାଦ୍ୟ, ଘିଅ ଗୋଟେ ଅମୃତ ସମାନ। ଆଉ ଘିଅ ଆପଣମାନେ ଜାଣିଛନ୍ତି, ଏମିତି ଗୋଟେ ଡେରି ପ୍ରଡକ୍ଟ, ଏମିତି କ୍ଷୀରର ଗୋଟେ ଉପାଦାନ, ଯୋଉଟାକି ଅତ୍ୟଧିକ ବାସ୍ନାଯୁକ୍ତ, ଭୋଗ ସାମଗ୍ରୀରେ ବ୍ୟବହାର କରାଯାଏ, ଠାକୁରଙ୍କ କାର୍ଯ୍ୟରେ ବ୍ୟବହାର କରାଯାଏ। ଆଉ ଏଇଟା ଏମିତି ଗୋଟେ ଖାଦ୍ୟ ଯୋଉଟାକି ଔଷଧୀୟ ଗୁଣରେ ଭର୍ତ୍ତି। ଘିଅ ଖାଇବା ଦ୍ୱାରା ଆପଣଙ୍କ ପେଟ ଭିତରେ, ଆପଣଙ୍କ ଇଣ୍ଟେଷ୍ଟାଇନରେ ଚିପଚିପ ହେଇ ଲାଗିଯାଇଥିବା ଟଏଲେଟ୍ କିମ୍ବା ଆପଣଙ୍କର ଯେଉଁ ଟଏଲେଟ୍ ସବୁ ହାର୍ଡ ହେଇଯାଇଛି, ପେଟ ଭିତରେ ରହିଯାଇଛି, ବାହାରି ପାରୁନାହିଁ, ସେଇ ଟଏଲେଟ୍କୁ ସ୍ମୁଥ୍ କରିଦେବ ଘିଅ। ଆଉ ଗୋଟେ ଏମିତି ପ୍ରେସର ଆସିବ ଯୋଉଥିରେ କି ଇଜିଲି ଆପଣଙ୍କର 5 ମିନିଟ୍ରେ ପେଟଟା ସଫା ହେଇଯିବ। ଏହାକୁ ଆପଣମାନେ ପ୍ରୟୋଗ କରିବେ କେମିତି? ଇଜି କାମ, ବହୁତ ଇଜି। ଆପଣମାନେ ସକାଳେ ଉଠୁଛନ୍ତି, ଖାଲି ପେଟରେ ଅଛନ୍ତି, ଫ୍ରେଶ୍ ହେଇସାରିଲେ ଆପଣମାନେ ଗୋଟେ ଗ୍ଲାସ୍ ଗରମ ପାଣି କରିଦିଅନ୍ତୁ। ଗୋଟେ ଗ୍ଲାସ୍ ଆପଣମାନେ ଉଷୁମ ପାଣି କରିଦେଲେ, ବେଶୀ ଗରମ ନା ବେଶୀ ଥଣ୍ଡା, ସେଇ ହିସାବରେ ଆପଣମାନେ ଟେମ୍ପରେଚର ତାକୁ ରଖିବେ। ଆଉ ଅଧା ଚାମଚ ଆପଣମାନେ ଘିଅ ନେଇଯିବେ, ସେ ପାଣିରେ ଆପଣମାନେ ମିକ୍ସ କରିଦେବେ, ତାକୁ ସିପ୍ ସିପ୍ କରିକି ଆପଣମାନେ ଖାଲି ପେଟରେ ପିଇଦେବେ। ଏଇ ହୋମ୍ ରେମେଡି ଅନେକ ପ୍ରକାର ସେଲିବ୍ରିଟି ମଧ୍ୟ ପ୍ରୟୋଗ କରିଥାନ୍ତି। ଆପଣମାନେ ଇନଷ୍ଟାଗ୍ରାମରେ ଯାଇକି ଦେଖନ୍ତୁ, ଯେତେ ବି ସେଲିବ୍ରିଟି ଅଛନ୍ତି, ଆମ ବଲିଉଡ କଥା ମୁଁ କହୁଛି, ଯେତେ ବି ସେଲିବ୍ରିଟି ଅଛନ୍ତି, ପ୍ରାୟ ସମସ୍ତେ ଏଇ ଘିଅର ହୋମ୍ ରେମେଡିକୁ ଟ୍ରାଏ କରୁଛନ୍ତି। ସେମାନେ ସକାଳେ ଖାଲି ପେଟରେ ଘିଅ ଖାଇଥାନ୍ତି। କାହିଁକି ଖାଇଥାନ୍ତି? କାରଣ ଘିଅ ଆପଣଙ୍କର ବଡିକୁ ଡିଟକ୍ସିଫାଇ କରିଦେବ। ଯେତେ ସବୁ ଆପଣଙ୍କର ମଇଳା ରହିଛି ପେଟ ଭିତରେ, ଟଏଲେଟ୍ ହାର୍ଡ ହେଇଯାଇଛି, ସେସବୁକୁ ସ୍ମୁଥଲି ବାହାର କରିଦେବ। ଯଦି ଘିଅକୁ ଆପଣମାନେ ସେମିତି ବି ପିଇ ପାରୁନାହାନ୍ତି, ତେବେ ଆଉ ଗୋଟେ କାମ ଆପଣମାନେ କରିପାରିବେ। ରାତିରେ ଆପଣ ଯେଉଁ ରୁଟି ଖାଉଛନ୍ତି, ଆପଣମାନେ ସେଇ ରୁଟିରେ ଘିଅକୁ ଟିକେ ଲଗେଇ ଦିଅନ୍ତୁ, ଯୋଉଥିରେ କି ଆପଣଙ୍କ ଟଏଲେଟ୍ ସ୍ମୁଥ୍ ହେଇପାରିବ। ରାତି ସାରା ଘିଅ ଆପଣଙ୍କ ପେଟ ଭିତରେ ରହିକି ତାର କାମ କରିଦେବ ଆଉ ଆପଣଙ୍କର ଟଏଲେଟ୍ ସକାଳୁ ସ୍ମୁଥ୍ ହେଇଯିବ, ଯୋଉଥିରେ କି ଇଜିଲି ମଇଳା ଆପଣଙ୍କର ବାହାରିଯିବ। ରୁଟିରେ ଆପଣମାନେ ଯେତେବେଳେ ତାୱା ଉପରେ ସେକୁଛନ୍ତି ଘିଅକୁ, ତାକୁ ସେତେବେଳେ ଲଗେଇବେ ନାହିଁ, କାରଣ ଘିଅ ଧୂଆଁରେ ପରିଣତ ହେଇଯିବ। ଆଉ ଘିଅ ବହୁତ ଜଲ୍ଦି ଧୂଆଁରେ ପରିଣତ ହେଇଯାଏ, ତାର ସ୍ମୋକ୍ ବି ଅଲଗା ପ୍ରକାରର ପଳେଇ ଆସେ। ରୁଟି ଆପଣ ପୁରା ସେକି ସାରିଲେ, ତାପରେ ଯେତେବେଳେ ଆପଣମାନେ ଆପଣଙ୍କ ଥାଳିରେ ରଖୁଛନ୍ତି କିମ୍ବା ଯେଉଁଥିରେ ବି ଆପଣମାନେ ରଖୁଛନ୍ତି ରୁଟି, ତ ସେଇଥିରେ ଆପଣମାନେ ଟିକେ ରୁଟିରେ ଘିଅକୁ ଉପରେ ଲଗେଇଦେଲେ, ବାସ୍, ତାକୁ ଆପଣମାନେ ରଖିଦେଲେ। ଏମିତି ଭାବରେ ଘିଅକୁ ଆପଣମାନେ ଲଗେଇକି ଖାଇପାରିବେ ରୁଟିରେ ରାତିରେ। ତ ଇଏ ଗୋଟେ ଅଭ୍ୟାସ ଯୋଉଟାକି ଆପଣଙ୍କର ଟଏଲେଟକୁ ସ୍ମୁଥ୍ କରିପାରିବ। କିନ୍ତୁ ଏଇ ଯୋଉ ଘିଅର ହୋମ୍ ରେମେଡି, ଆକୁ କୋଲେଷ୍ଟ୍ରଲ ପେସେଣ୍ଟ ମାନେ ଟ୍ରାଏ କରିବେ ନାହିଁ, କେବେ ବି ଟ୍ରାଏ କରିବେ ନାହିଁ। କାରଣ ଘିଅରେ ଦେଖାଯାଏ ଯେ କୋଲେଷ୍ଟ୍ରଲଟା ବଢ଼ିଥାଏ। କୋଲେଷ୍ଟ୍ରଲଟା ବିଶେଷ କରି ବଢ଼େ ଆନିମାଲ ପ୍ରୋଟିନରୁ, ଆଉ ଘିଅ ଯେହେତୁ ଗାଈରୁ ଉତ୍ପତ୍ତି ହେଇଥାଏ, ତ ସେଥିପାଇଁ ଘିଅ ହେଉଛି ଗୋଟେ ଆନିମାଲ ପ୍ରୋଟିନ୍, ଯାହାଦ୍ୱାରା କି କୋଲେଷ୍ଟ୍ରଲ ଆପଣଙ୍କର ବଢ଼ିଥାଏ। ଆଉ ସେଥିପାଇଁ ଯଦି ଆପଣମାନେ କୋଲେଷ୍ଟ୍ରଲ ପେସେଣ୍ଟ ଅଛନ୍ତି, ତ ଘିଅକୁ ପ୍ରୟୋଗ କରିବେ ନାହିଁ, ଆପଣମାନେ ଡାଲଚିନି ପ୍ରୟୋଗ କରିପାରିବେ। ଆଉ ଡାଲଚିନିର ଗୋଟେ ଏମିତି ଉପାଦାନ ଯାହା କୋଲେଷ୍ଟ୍ରଲକୁ ମଧ୍ୟ କଣ୍ଟ୍ରୋଲକୁ ଆଣିଥାଏ। ବ୍ୟାଡ୍ କୋଲେଷ୍ଟ୍ରଲ ଆପଣଙ୍କର ବଢ଼ିଯାଉଛି, ତ ତାକୁ ମଧ୍ୟ କଣ୍ଟ୍ରୋଲକୁ ଆଣିପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦୁଇଟି ହୋମ୍ ରେମେଡି ବିଷୟରେ ଜାଣିଲେ, ଯେଉଁଟାକି ବହୁତ ଇଜି, ବନେଇବା ପାଇଁ ଅଧିକ ଟାଇମ୍ ଲାଗିବ ନାହିଁ। ଆପଣମାନେ ସକାଳେ ଏହାକୁ ଖାଲି ପେଟରେ ପ୍ରୟୋଗ କରିପାରିବେ। ଡାଲଚିନିକୁ ଆପଣମାନେ ପ୍ରୟୋଗ କରୁଛନ୍ତି ଯଦି, ଘିଅକୁ ପ୍ରୟୋଗ କରିବେ ନାହିଁ। ଯଦି ଘିଅକୁ ପ୍ରୟୋଗ କରୁଛନ୍ତି, ତେବେ ଡାଲଚିନିକୁ ପ୍ରୟୋଗ କରିବେ ନାହିଁ। ଆଉ ଡାଲଚିନିକୁ କେଉଁମାନେ ଖାଇପାରିବେ, କେଉଁମାନେ ଖାଇପାରିବେ ନାହିଁ, ସେ ବିଷୟରେ ଜାଣିଲେ। ଘିଅକୁ କେଉଁମାନେ ଖାଇପାରିବେ, କେଉଁମାନେ ଖାଇପାରିବେ ନାହିଁ, ସେ ବିଷୟରେ ବି ଜାଣିଲେ। ଏ ଦୁଇଟି ହୋମ୍ ରେମେଡି ଆପଣମାନେ ଛୋଟ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଛୋଟ ପିଲାମାନେ, ବହୁତ ଛୋଟ ପିଲା ନୁହଁ, ଯେଉଁମାନେ 7-8 ବର୍ଷ ଉପରକୁ ଯେଉଁମାନଙ୍କର ବୟସ ହେଇସାରିଲାଣି, ତ ତାଙ୍କର ଯେତେବେଳେ କୋଷ୍ଠକାଠିନ୍ୟ ହେଉଛି କିମ୍ବା ଟଏଲେଟ୍ ହାର୍ଡ ହେଇଯାଉଛି, ତ ଆପଣମାନେ ଏଇ ହୋମ୍ ରେମେଡିକୁ ପ୍ରୟୋଗ କରିପାରିବେ। କିନ୍ତୁ ଆଉ ଗୋଟେ କଥା ହେଲା, ପ୍ରିକସନ୍ ବି ଆପଣଙ୍କୁ କିଛି ନେବାକୁ ପଡ଼ିବ। ଆପଣଙ୍କ ଟଏଲେଟ୍ ଯଦି ରେଗୁଲାର ହାର୍ଡ ହେଉଛି, ତ ପାଣି ଆପଣଙ୍କୁ ସଫିସିଏଣ୍ଟ ପିଇବାକୁ ପଡ଼ିବ। କମ୍ ସେ କମ୍ ଆପଣମାନେ 8ରୁ 10 ଗ୍ଲାସ୍, 12 ଗ୍ଲାସ୍ ଧରିକି ପାଣି ପିଅନ୍ତୁ। ପାଣି ଯେତେ ଆପଣମାନେ ପିଇବେ, ଆପଣଙ୍କ ଶରୀର ହାଇଡ୍ରେଟ୍ ରହିବ, ଯାହାଦ୍ୱାରା କି ଟଏଲେଟ୍ ମଧ୍ୟ ଆପଣଙ୍କର ସ୍ମୁଥ୍ ହେଇପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।